ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Lipu ଭାଇନା। ତ ବର୍ତ୍ତମାନ ମୁଢ଼ି ଭଜା ଚାଲିଛି, ମୁଢ଼ି ଭଜା ସରିଗଲାଣି, ଏବେ ମୁଗ ଭଜା ଚାଲିଛି। ଡାଲି ହବ, ମୁଗ ଡାଲି। କଟିମା, ତୁ ଖାଉଛୁ ନା ମୁଗ ଭଜା? ଦିଟା ମୋତେ ଦିଟା ଦେ ନା, ମୁଁ ଖାଏ। ଦିଟା ଦେ ତ ମୋତେ। କାଇଁ? ମୁଗ ଡାଲି ଖାଇବୁ ନା? ମୁଗ ଡାଲିର ବେଶୀ ଭିଟାମିନ୍, ବୁଝିଲୁ? ଆଜି ଆମେ କରିବୁ ପଣସ ତରକାରୀ, ମାନେ ଯେଉଁଟା କଷି ପଣସ ଇଞ୍ଚଡ଼ କୁହା ହୁଏ, ସେଇଟା ଆମ ଗଛରେ ହେଇଛି ପଣସ। ତ ବର୍ତ୍ତମାନ ଗୋଟେ ପଣସ କାଟିବା, ତ ପଣସ ତରକାରୀ ଆଜି ହେବ। ତଳ ଲେବୁଲର ବହୁତ ଗୁଡ଼ିଏ ପଣସ ହେଇଛି, ଉପରକୁ ବି ମଧ୍ୟ ହେଇଛି। ଉପରେ ଗୋଟେ ବଡ଼ ପଣସ ହେଇଛି, ମାନେ ମିଡ଼ିୟମ୍ ସାଇଜର ଯେଉଁଟା ଇଞ୍ଚଡ଼ ଖାଇ ହେବ, ସେଇଟାକୁ କାଟିବା। ପଣସଟା କଟା ହେଲା ସାଙ୍ଗେ ସାଙ୍ଗେ କ୍ଷୀର କେମିତି ବାହାରୁଛି, ପୁରା ଅଠା, ଯେଉଁଠି ଲାଗିଯିବ ମାନେ ପୁରା ଅଠା। ସପୁରୀ ସବୁ କିଭଳିଆ କଷି ଆସିଗଲାଣି, ସବୁ ନାଲି ନାଲି କଷି ହେଇଛି। ସପୁରୀ ପାଚିଲା ପରେ ତା ଅଗରେ ଯେଉଁ ଗୋଟେ ବାହାରିଥିବ କୁଆଁ ଟାଇପ୍ର, ସେଇଟା ଭାଙ୍ଗିକି ଖାଲି ଲଗେଇଦେବ, ସେ ତାର ବଞ୍ଚିଯିବ, ହେଇଯିବ। ତା ଟାଇମ୍ ଆସିଲା ଆପେ ସପୁରୀ କଷି ବାହାରିକି ଅମଳ ହେଇକି ପାଚିବ। ଆଉ ସାର ଖତ ସେଥିରେ କିଛି ନାହିଁ, ତାକୁ ପାଣି ବି ଦେବା ପାଇଁ ପଡ଼େନି, ସେ ଅଟୋମେଟିକ୍ ହେବ, ଗଛ ଲାଗିଗଲା ମାନେ ହେବ। ଆଉ ତାର ଡିମାଣ୍ଡ ରଜ, ସାବିତ୍ରୀ ଅମାବାସ୍ୟା ଏଇ ଟାଇମ୍ ହେଲେ ସେ ପାଚିବ, ଆଉ ଡିମାଣ୍ଡ ବହୁତ ତାର ସେଇ ଟାଇମ୍। ତ ଆଜି ସକାଳ ସକାଳ ପୁରା ପହଞ୍ଚି ଯାଇଛି ଦେଶୀ ଭାକୁର ମାଛ, ମାନେ ତାର ମୁଣ୍ଡଟା ଦେଖିବ ପୁରା ଏତେ ବଡ଼, ଗଣ୍ଡି ଠାରୁ ମୁଣ୍ଡଟା ବଡ଼। ବର୍ତ୍ତମାନ କାଟାକୁଟି କରିବା। ଦେଖ ଏଇ ଭାକୁର ମାଛ, ତା ସହିତ କିଛି ଦେଶୀ ଚୁନା ମାଛ ଅଛି, ଆଉ ଏଇଟା ଗୋଟେ ଫଳି ଛୁଆ, ଆଉ ପୋଖରୀରୁ ଧରା ହେଇଛି। ଆଉ ମୁଣ୍ଡଟା ଦେଖିପାରୁଥିବେ ବହୁତ ବଡ଼, ଆଉ ପର ଗୁଡ଼ା କିନ୍ତୁ ଭଜା କରିଦେବ, ଖାଇବା ପାଇଁ ପୁରା ମସ୍ତ। ଗରମ ଗରମ ପର ଗୁଡ଼ା ପୁରା କାଡ଼କୁଡ଼ କାଡ଼କୁଡ଼ ଲାଗିବ। ତା ପାଟିଟା ଦେଖିପାରୁଥିବେ କେତେ ବଡ଼ ଆଁ କରୁଛି। ମାଛ ଭଜା ସାଙ୍ଗକୁ ଆଜି ପଖାଳଟେ ପୁରା ସକାଳୁ ସକାଳୁ ବାଗିକି ଖିଆ ହବ। ଚୁନା ମାଛରେ କିନ୍ତୁ ବେଶୀ ଭିଟାମିନ୍। ଆମ କୋଟିମା ଖାଇବ ଚୁନା ମାଛ, ଖାଇବୁ ନା? ଚୁନା ମାଛ ଖା, ଭିଟାମିନ୍ ଅଧିକା ମିଳିବ।
ମୁଁ ପେଟ ଖାଇବି, ପେଟ ନାଙ୍ଗୁଡ଼ ସବୁ ଖାଇବି।
ନା ଗୁଡ଼ ଖାଇବୁ?
ବଡ଼ ମାଛ ଗୁଡ଼ା।
ମାଛଟା ଏତେ ବଡ଼ ହେଇଛି, ମାନେ 1.5 କିଲୋରୁ 2 କିଲୋ ଭିତରେ ହବ। କୁନି ଖାଲି ଚୁନା ମାଛଟା କେଳଉଛି, ଏ ବଡ଼ ମାଛ ଦେଖିକି ଡରିଗଲାଣି, କହିଲେ ନା ମୁଁ କେଳେଇ ପାରିବିନି। ଫାଇନାଲି ମୋତେ ହିଁ କାଟିବା ପାଇଁ ପଡ଼ିବ। ଆଉ ତ ଆଜି ଏ ମାଛ କଟାରେ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାତି ଗୁଡ଼ା ଖୋଲିବା, ତାପରେ ପର ଗୁଡ଼ା ଅଛି ସବୁ କଟା ହବ। କାତିଟା ଆଗେ ବର୍ତ୍ତମାନ କାଢ଼ିବା। କାତି ଗୁଡ଼ା ଖସି ଯାଉଛି, ଆଗେ ପର ଗୁଡ଼ା କାଟିଦେବା। ଖାଲି ତ ହାତ ଖସିଲା, ମାଛ କେଳିବୁ ନା ଖସି। ଭାକୁଡ଼ର ପାଟିଟା ଦେଖୁଛ ପୁରା ପୁରା। ଏବେ ପିତ କାହିଁ ବେ, ମୁଁ ଜାଣିପାରୁନି, ନହେଲେ କାଟିଦେବି ମୁଁ, ଗୋଟା ପିତ ହେଇଯିବ। ପିତର ଚାଉଳ ପୁରେଇକି ଖାଇବ, ଯାହାର ଇସନଫୁଲିଆ ଥିବ ପିତ ଖାଇନେ ଥଣ୍ଡା କରିବ। ଏଇଟା ହେଇ ପିତ, ଏଇଟା ଫଟେଇଦେନେ ପୁରା ହେଇଯିବ ପିତା। ଏଇଟା ହେଲା ମାଛର ଫୁସଫୁସ ଫସା, ତା ମୁଣ୍ଡଟା ଏଇଟା ଦେଖିଲେ ଥରୁଛି। ବର୍ତ୍ତମାନ ପେଟ ପିସ୍ଟାକୁ କାଟିଦେଲେ। ତା ମାଛ କେଳାରେ ଆଜି ମୋର ଏକ୍ସପିରିଏନ୍ସ ହେଇଗଲା।
ଏଥିରେ ଗୋଟେ ଫଳେଇ ଛୁଆ ଅଛି ଆଉ ମହୁରାଳି।
ଫୁଡ଼ିଗଲା ଲୋ କଣ୍ଟା, ଏଇଟା କଣ୍ଟା ଗୁଡ଼ା ମୋ ହାତରେ ଫୁଡ଼ିଗଲା।
କରିକି ଏଇଟା ଧର ଖସି।
ମାଛ ଖାଇବା ବେବିଲି।
ଫାଇନାଲ ବହୁତ କଷ୍ଟ ପରେ ଯାହା ହଉ ମାଛ ମୁଣ୍ଡଟା ଫାଳ ହେଇଗଲା। ଆଉ ବର୍ତ୍ତମାନ ଧୁଆ ଧୁଇ କରିବା। ନା, ଗାଁରେ ମାଛ ଧୋଇବାର ଗୋଟେ ସିଷ୍ଟମ ହେଲା ଖାଳି। ଆଇଁଷ ଅପରିଷ୍କାର ଭଲ ଭାବରେ ସଫା ହେଇଯିବ। ବର୍ତ୍ତମାନ ଗାଧେଇ ଗୁଧା ଆସିଲି, ମାଛ ଭଜା ସରିଗଲାଣି। ମାଛ ଭଜା ସାଙ୍ଗକୁ ଆଜି ପଖାଳଟେ ଖିଆ ହବ, ତା ସହିତ ଆଉ ଅନ୍ୟାନ୍ୟ ସାଦା ଆଇଟମ୍ ସବୁ ହେଇଛି, ଖାଇଦେବା, ପେଟେ ଭୋକ ଲାଗିଲାଣି। ବର୍ତ୍ତମାନ ଆସିଯାଇଛି ବାସି ପଖାଳ, ତା ସାଙ୍ଗକୁ ଶାଗ ଭଜା, ତା ସହିତ ଅଛି ଭେଣ୍ଡି ଭଜା, ଚୁନା ମାଛର ଭଜା, ଇଏ ହେଲା ଭାକୁର ଭଜାର ପିସ୍। ପୁରା ପଖାଳଟା ବାଗେଇକି ଖିଆ ହବ। ନେ ନେ କଟିଆ, ପଖାଳ ଖାଇଦେ, ପଖାଳ ଖାଇଦେ, ପଖାଳ ଖାଇଦେ। ହଁ, ବଡ଼ ମାଛ ଖାଇବୁ ନା କଟି ମାଛ ଖାଇବୁ?
ମାଛ।
ହଁ, କଟି ମାଛର ବେଶୀ ଭିଟାମିନ୍, କ୍ୟାଲସିୟମ ବେଶୀ ଅଛି। ଚୁବେଇ ଚୁବେଇ ଖାଇବୁ, କଣ୍ଟା ଜମା ନାହିଁ। ଭଲ ଲାଗୁଛି।
ତୁ କାହିଁକି ହେଲା ବଡ଼ ମାଛ ଖାଉନୁ? କାହିଁକି? ବଡ଼ ମାଛ କାହିଁକି ଖାଇବୁନି?
ଏଇଟାର ତଣ୍ଟା ଅଛି, ମତେ କେତେ ମାଛର ତଣ୍ଟା ନାହିଁ।